ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା କମାରସାହିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 40 ବଖରାରୁ ଉର୍ଦ୍ଧ୍ୱ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡରେ ଘରର ସବୁ ଆସବାବପତ୍ର ସହ ଧାନ ଚାଉଳ ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଘରେ ରୋଷେଇ କରୁଥିବା ବେଳେ ନିଆଁ ଲାଗି ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ତେବେ ସ୍ଥାନୀୟ ଲୋକେ ନିଆଁକୁ ସାମାନ୍ୟ ମାତ୍ର ଆୟତ୍ତ କରିଥିଲେ। ପରେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। Bureau report, News Time Pro.
କଣ କେମିତି ତମର ଘର ପୋଡ଼ିଲା ମାଉସୀ? ମାଉସୀ, ଘର କଣ କେମିତି ପୋଡ଼ିଲା ତମର?
ସବୁ ମାଟି ଘର ବୁଡ଼ିଲା ଯେ ମୁଇଁ ନଥିଲି ଆଉ।
କଣ କଣ କ୍ଷୟକ୍ଷତି ସବୁ ହେଇଛି ତମର? ପୋଡ଼ି ଯାଇଛି କଣ କଣ ଜିନିଷ?
ମୋର ସବୁ ଥିଲା, ଟଙ୍କା 10,000 ଥିଲା, ମୁଇଁ ରଖିଥିଲି।
ଆଉ ଜିନିଷପତ୍ର କଣ କାଢିଲ? କିଛି କାଢିଲ?
କିଛି କାଢିନି, ଟିଭି ଗୋଟେ।
କେତେ ଘର ପାଖାପାଖି ପୋଡ଼ି ଯାଇଛି?
ଆମର ତ ସବୁ ଗୁଟେ ବାହାରେ କେହି ନାହିଁ, ସବୁ ମଝି ଭିତରେ ଘର ଯେ।
ମାଉସୀ, ତମର କଣ ପୋଡ଼ିଛି? ତମର କଣ
ଠାକୁର ମତେ।
ଜିନିଷପତ୍ର ସବୁ ପୋଡ଼ି ଯାଇଛି, ଲୁଗାପଟା ସବୁ ପୋଡ଼ି ଯାଇଛି।
ଆମର କିଛି ଗୁଟେ ବି ବାହାରେ କେହି ପାରି ନାହିଁ ଆମେ।
ତମର କଣ ନଷ୍ଟ ହେଇଛି?
ଆମର ତ ସବୁ ଥିଲା କିଛି।